ଓଡ଼ିଶା ସରକାରଙ୍କୁ ତଥା ଆମ ପୋଲିସ ବିଭାଗକୁ ଧନ୍ୟବାଦ ଦେବି, କାରଣ ଆଜି ତୁମୁଡ଼ିବନ୍ଧରେ ଯେତେ ଆମର ୟୁଥ୍ ମାସ୍ ଏବଂ କଲେଜରେ ଅଧ୍ୟୟନରତ ଆମର ଭାଇ ଭଉଣୀମାନଙ୍କୁ ଏବଂ ତୁମୁଡ଼ିବନ୍ଧବାସୀଙ୍କୁ ତୁମୁଡ଼ିବନ୍ଧ ପୋଲିସ ମାର୍ଫତରେ ଆଜି ସାଇବର ସୁରକ୍ଷା ଅଭିଯାନ 2023ର ଯେଉଁ ଏଠି ସଚେତନ କାର୍ଯ୍ୟକ୍ରମ କରାହେଲା, ମୁଁ ଭାବୁଛି ନିଶ୍ଚିତ ପ୍ରକାର ଆମ ଜନସାଧାରଣ, ଆମ ପିଲା, ଆମ ପାଠୁଆ ଭାଇ ଭଉଣୀମାନେ ସଚେତନ ହେବେ ଏବଂ ସାଇବର ଠକେଇରୁ ଦୂରରେ ରହିବେ। ସେ ଏତେ ସୁନ୍ଦର ଭାବରେ ଗୀତ ମାଧ୍ୟମରେ, ନାଟ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇଲେ, ଏଥିପାଇଁ ମୁଁ ସେ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମ ଲୋକ ସାଇବର ଠକେଇରୁ ସୁରକ୍ଷିତ ରହିବେ ବୋଲି ମୁଁ ଭାବୁଛି।
ସାଇବର କ୍ରାଇମ୍ରେ ଯେମିତିକି ଆମର ଆଗରୁ ଥିଲା ଯେ ଆମେ ସମସ୍ତେ ଆୱେର୍ ଅଛୁ, ପ୍ରାୟ ଲୋକ ଜାଣିଛନ୍ତି ଯେ OTP share କରିବା କଥା ନୁହେଁ କିମ୍ବା କୌଣସି ପ୍ରକାର ଲିଙ୍କ୍ ସେୟାର କରିବା କଥା ନୁହେଁ। ଏଇପରିକା ଇନଫର୍ମେସନ୍ ଅଲରେଡ଼ି ବହୁତ ଲୋକଙ୍କ ପାଖରେ ଅଛି। ବଟ୍ ଆଜିକାଲି କ'ଣ ହେଉଛି ନା, ଯେହେତୁ ହ୍ୟାକିଂ ବୋଲି ଗୋଟେ ଜିନିଷ, ଯେମିତିକି ହ୍ୟାକିଂର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ତ ହ୍ୟାକର୍ସମାନଙ୍କୁ ଆମକୁ ଯଦି ବଞ୍ଚାଇବାର ଅଛି, ତ ଏଇ ଗୋଟିଏ ହିଁ ମାଧ୍ୟମ ହେଉଛି କି ଆମେ ସମସ୍ତେ ଆୱେର୍ ରହିବା ଆଉ ଯେତିକି ଜଣଙ୍କୁ ଆମେ ଆୱେର୍ କରେଇ ପାରିବା ହ୍ୟାକିଂ ରିଲେଟେଡ଼, ତ ସେତିକି ଆମ ସାଙ୍ଗେ ସାଇବର କ୍ରାଇମ୍ କମ୍ ହେବ। ତ ହ୍ୟାକରମାନଙ୍କୁ ଯେମିତିକି ବେଳେବେଳେ OTPର ନିଡ଼୍ ହୁଏନି କିମ୍ବା କୌଣସି ପ୍ରକାର ଲିଙ୍କ୍ ସେଣ୍ଡ କରିବାକୁ ପଡ଼େନି। ତ ଏଥିପ୍ରତି ଆମେ ଦୃଷ୍ଟି ଦେଇକି ଆମେ ସାଇବର କ୍ରାଇମ୍ ଆୱାରନେସ୍ ପ୍ରୋଗ୍ରାମରେ ଯେମିତିକି ଷ୍ଟୁଡେଣ୍ଟମାନଙ୍କୁ କହୁଛୁ ଯେ ହ୍ୟାକିଂ କ'ଣ, ସାଇବର କ୍ରାଇମ୍ କ'ଣ, ସାଇବର କ୍ରାଇମ୍ ହୁଏ କେମିତି, ହ୍ୟାକର୍ସ ମାନେ। ଦେଖନ୍ତୁ, ଏବେ ସାଇବର କ୍ରାଇମ୍ ଯେତେବେଳେ ହେଉଛି, ତ ସାଇବର ଅପରାଧୀମାନେ ନିଜର ଆଇଡେଣ୍ଟିଟିକୁ ସଦା ଲୁଚେଇକି ରଖନ୍ତି। ତ ସାଇବର ଅପରାଧରୁ ଯେଉଁମାନେ ଅନଲାଇନ୍ ହ୍ୟାକିଂ କରୁଛନ୍ତି, ସେମାନେ କ'ଣ କରନ୍ତି ନା, ପ୍ରୋକ୍ସି ଏକ ସର୍ଭର ୟୁଜ୍ କରନ୍ତି କିମ୍ବା ପ୍ରୋକ୍ସି ଲଗାନ୍ତି, ଯାହାଫଳରେ ତାଙ୍କ IP address ମିଳେନି କିମ୍ବା କୌଣସି ପ୍ରକାର ସେମାନେ ଟ୍ରାକ୍ କରିବାରେ ବହୁତ କଷ୍ଟ ହୁଏ। ତ ସେଥିପାଇଁ ସେହିପରିକା ହ୍ୟାକରମାନଙ୍କ ଯେମିତିକି ଆମେ ଜାଣିବା ପାଇଁ ଆମେ କିଛିଟା ଲୋ ବଗେରା, କିଛିଟା ସିକ୍ୟୁରିଟି ଆମେ ୟୁଜ୍ କରୁଛେ। ଯେମିତିକି ଆମେ ଫାର୍ଷ୍ଟ ତ ପ୍ରିଭେନ୍ସନ୍ ନେବା, ଯେମିତିକି ଆମେ ହ୍ୟାକିଂ ହେବା ଆଗରୁ ଆମେ ଆୱେର୍ ରହିବା ଆଉ ହ୍ୟାକିଂ ଆମ ସାଙ୍ଗରେ ଯେତିକି କମ୍ ହେବ ସେତିକି ବେଟର୍। ଆଉ ଯେଉଁମାନେ ବି କରୁଛନ୍ତି ଏ ରିଲେଟେଡ଼ କ୍ରାଇମ୍, ତ ତାଙ୍କ ପାଇଁ ଯେମିତି ଡିପାର୍ଟମେଣ୍ଟରେ ବହୁତ ସାରା ଇନଭେଷ୍ଟିଗେସନ୍ ଅଫିସର୍ସ ରହୁଛନ୍ତି, ଫରେନ୍ସିକ୍ ଇନଭେଷ୍ଟିଗେଟର ରହୁଛନ୍ତି, ଯେଉଁମାନେ କି ସ୍ପେଶାଲ୍ ସାଇବର କ୍ରାଇମ୍ ପାଇଁ ହିଁ ତାଙ୍କୁ ହାୟାର କରାହୁଏ। ତ ସାଇବର କ୍ରାଇମିନାଲ୍ସ ଯେଉଁମାନେ ରୁହନ୍ତି, ସାଇବର କ୍ରିମିନାଲ୍ସକୁ ସେମାନେ କେମିତି ରୋକିବେ, ତ ସେଥିପ୍ରତି ସେମାନେ ଟ୍ରେନ୍ ଅପ୍ ଥାଆନ୍ତି ଆଉ ସେମାନେ କ୍ରିମିନାଲକୁ ଯେମିତିକି ଟ୍ରାକ୍ କରନ୍ତି ଏବଂ ଆମ ଅଫିସରମାନେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଅନ୍ତି, ଆମ ଇଣ୍ଡିଆନ୍ ସାଇବର ଲ ଅନୁସାରେ।
ଲୋକ ସଚେତନ ହେଲେ ସେମାନେ ଭୁଲ କରିବେନି।